ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଆହ୍ୱାନ କ୍ରମେ 10 ଦଫା ଦାବି ନେଇ ଗତକାଲି ମାର୍ଚ୍ଚ 15 ତାରିଖ ସକାଳ 6 ଘଣ୍ଟାଠାରୁ କୁଚିଣ୍ଡାରେ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିଛି। ଆନ୍ଦୋଳନ ଦୀର୍ଘ ପ୍ରାୟ 30 ଘଣ୍ଟାରେ ପହଞ୍ଚିଥିଲେ ମଧ୍ୟ ରାଜ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏହି ଆନ୍ଦୋଳନରେ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ଶତାଧିକ ଡ୍ରାଇଭର ଭାଇ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଆମେ ଏବେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ। କୁଚିଣ୍ଡା ଉପଖଣ୍ଡର ଯେଉଁ ଆମର କୁଚିଣ୍ଡା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଆଜି ଜାତୀୟ ରାଜପଥ 49ରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ 10 ଦଫା ଦାବି ରହିଛି, କ'ଣ କ'ଣ ସବୁ ଦାବି ରହିଛି, ପ୍ରତିକ୍ରିୟା ନେବା। ହଁ, ସାର୍, ପ୍ରଥମେ ଏ ମିଡ଼ିଆ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ପରିଚୟ ହେଲା ସଞ୍ଜୀବ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱରେ କାମ କରୁଛି।
ଆମେ ଦେଖୁଛୁ ଗତକାଲି ଯେଉଁ ମାର୍ଚ୍ଚ 15 ତାରିଖ ସକାଳ 6ଟାରୁ ଆପଣ ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣାରେ ଆପଣମାନେ ସମସ୍ତେ ଅଛନ୍ତି। ଦୀର୍ଘ 16-17 ଘଣ୍ଟା ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏ ବାବଦରେ ତିଳେ ମାତ୍ର ଚିନ୍ତା କରୁନାହାନ୍ତି। ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖୁନ୍, ଯେନ୍ଟାକି ଆମର ଧର୍ମଘଟ ଆଜି ହେଲା ଦ୍ୱିତୀୟ ଦିନରେ, ତ ଆମେ ଏଛେନ୍ ବି ଜାରି ରଖିଛୁଁ। ଯଦି ସରକାର ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ନାଇଁ ଦେବେ ତ ଆମର ଆନ୍ଦୋଳନ ଜାରି ରହିବା, ଯେନ୍ଟାକି ଏଛେନ୍ 20 ଘଣ୍ଟା ହେଲାନ। ଆଉ ଭୁକେ ଉପାସରେ ବି ବହୁତ ଭାଇମାନେ ଅଛୁଁ, କେତେବେଲେ ଖାଇଲେ କେତେବେଲେ ନାଇଁ। ଯେନ୍ଟାକି ଆମେ ଇ ଶହ ଶହ ହଜାର ହଜାର ଭାଇମାନଙ୍କୁ ଆମକୁ କିଏ ଆନିକରି ଖାଇକି ଦେବା? ଯେତେ ଦିନ ତକ୍ ସରକାର ଆମର ନ୍ୟାୟ ନାଇଁ କରବେ, ଆମେ ଭୁକେ ରୋଡ଼ରେ ମରି ପଛେ ଯିମୁ, ଆମେ ରାଜରାସ୍ତାରୁ ନାଇଁ ଓହ୍ଲଉଁ। ଆଉ ଦରକାର ପଡ଼ିଲେ ଆଗାମୀ ଦିନକେ ଆମ ଟୋଟାଲ ପରିବାର ଆସିକରି ରାଜରାସ୍ତା ଅବରୋଧ କରୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମର ବ୍ଲକ ସଭାପତି ସଞ୍ଜୀବ ଦାସଙ୍କ ପ୍ରତିକ୍ରିୟା। ଯେଉଁ 10 ଦଫା ଦାବି ନେଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ରାଜରାସ୍ତାରେ ଓହ୍ଲେଇଛି, ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି ତେବେ ଆଗାମୀ ଦିନରେ ଏହି ଧାରଣା ଭୟଙ୍କର ହେବ। ଓ ଏବେ ଖାଲି ଡ୍ରାଇଭର ଭାଇମାନେ ଧାରଣାରେ ବସିଛନ୍ତି, ଏମିତି ଦିନ ଆସିବ ଡ୍ରାଇଭର ଭାଇମାନେ ତାଙ୍କର ସମ୍ପୂର୍ଣ୍ଣ ପରିବାର ନେଇ ରାଜରାସ୍ତାରେ ଓହ୍ଲେଇବେ। ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ହେବେ। ସିଧାସଳଖ ଏବେ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ଆମର ଭାଇ ଅଛନ୍ତି। ହଁ ସାର୍, କ'ଣ କହିବେ?
ସାର୍, ଯେହେତୁ ଆମେ ଧାରଣାରେ ତ ବସିଛୁ ଆଉ ସରକାର ପାଖରୁ କିଛି ଆମକୁ ଖବର ଆସିନି ଏପର୍ଯ୍ୟନ୍ତ, ତ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସିଥିବୁ।
ଭାବରେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେତେ ଦିନ ପର୍ଯ୍ୟନ୍ତ 10 ଦଫା ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏଇ ଡ୍ରାଇଭର ଭାଇମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଦୀର୍ଘ 2 ବର୍ଷ ହେଲା ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଉପଜିଲ୍ଲାପାଳ, ଜିଲ୍ଲାପାଳ ସ୍ତରୀୟ ସମସ୍ତଙ୍କୁ ଏ ବାବଦରେ ଅବଗତି କରିଥିଲେ ମଧ୍ୟ ମଝିରେ ସେମାନେ ଭୁବନେଶ୍ୱର ଯାଇ ବିଧାନସଭାରେ ତାର କାର୍ଯ୍ୟକ୍ରମ ଇଏ କରିଥିଲେ। ତାପରେ ସମ୍ବଲପୁର ଭୁବନେଶ୍ୱର ଦଣ୍ଡବତ ଯାତ୍ରାରେ କରିଥିଲେ ବି ଆମ ରାଜ୍ୟ ସରକାର ଏ ବାବଦରେ କିଛି ବି ପଦକ୍ଷେପ ନେଉନାହାନ୍ତି। ଏହି ସମାଚାର ପ୍ରସାରଣ ହେଲା ପରେ ରାଜ୍ୟ ସରକାର ଯେଉଁ ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗୁଛି ନା ନାହିଁ? ଆସନ୍ତୁ ଏବେ ଆଉ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, କାଣା କହିବେ?
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଇଁ ସୁଜିତ ଭେଁସା, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସମ୍ବଲପୁର କୁଚିଣ୍ଡା ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଆଜ୍ଞା ଦେଖୁନ୍, ଆଜି ଆମର ରାଜରାସ୍ତାକେ ଓହ୍ଲାବାର ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆମର 30 ଜିଲ୍ଲା 314 ବ୍ଲକ ପ୍ରତ୍ୟେକ ଭାଇମାନେ ଆମେ ନିଜ ନିଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଥିଲୁ, ପ୍ରତ୍ୟେକ ପ୍ରଶାସନ ଆଜ୍ଞାମାନଙ୍କୁ ବି ଜଣାଇଥିଲୁ। ତାପରେ ଆମର ତିନି ତିନି ଥର ଗଲୁ ଭୁବନେଶ୍ୱରରୁ ନବୀନ ନିବାସ ସାର୍ଙ୍କ ପାଖକୁ କିଛିଟା ଦାବିପତ୍ର ଦେବା ପାଇଁ, ଯେଉଁଟାକି ଆମର ଏପର୍ଯ୍ୟନ୍ତ କିଛି ସମାଧାନ କଲେନି। ସେଥିପାଇଁ ଆଜି ଆମର ଓଡ଼ିଶା ଏକତା ମହାମଞ୍ଚ ଅନୁକୂଳରେ ସମସ୍ତ ଭାଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମୟ ପଡ଼ିଲେ ନିଜ ପରିବାର ସହ ନିଜ ଫ୍ୟାମିଲିକୁ ନେଇ ଆମେ ରାଜରାସ୍ତାରେ ବସିବୁ। କାହିଁକିନା ଯେଉଁ ସରକାର ଆଉ ଯେଉଁ ଆମ କାଲି ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି, ଆମର ଟୁକୁନି ମ୍ୟାଡ଼ାମ୍ କହୁଛନ୍ତି କମିଟି ଗଠନ ହେବ, ଆଲୋଚନା ହେବ। ମ୍ୟାଡ଼ାମ୍, ଆପଣ କେତେ ଥର ଏଇ ଡ୍ରାଇଭର ଭାଇମାନଙ୍କୁ, ଏଇ ନିରୀହ ଡ୍ରାଇଭର ଭାଇମାନଙ୍କୁ ଏମିତି ମିଛ ପ୍ରତିଶ୍ରୁତି ଦେଉଥିବେ? ଆପଣ କେତେ ଥର କମିଟି ଗଠନ କଲେଣି, କେତେ ଥର ଆପଣ ଆଲୋଚନା କଲେଣି? କିନ୍ତୁ ଏବେ ଏଇ ଡ୍ରାଇଭର ସମାଜ ବୁଝି ସାରିଲେଣି ଯେ ଆଉ ଆପଣଙ୍କ କଥାରେ ପଡ଼ିବେନି। ଡାଇରେକ୍ଟ ନବୀନ ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ଆମ ଡ୍ରାଇଭର ଭାଇମାନେ, ଯେଉଁଟାକି ଗଣମାଧ୍ୟମରେ ଆସି ନିଜେ କହିବେ ଆଉ ଲିଖିତ ଆକାରରେ ଦେବେ। ସେ ପର୍ଯ୍ୟନ୍ତ ଏଇ ଆମ ଡ୍ରାଇଭର ଭାଇ ନହେଲେ ଉହୁରିବେନି ରାଜରାସ୍ତାରେ, ସେଇ ନିଜ ପରିବାର ସହିତ ରହିବେ ଆଗାମୀ ଦିନରେ, ଆଉ ବହୁତ ତୀବ୍ର ରୂପ ନେବ। ଆଉ ଗୋଟେ ଛୋଟିଆ ଅନୁରୋଧ, ଯଦି ଏଇ ସରକାର ଆମର ଏଇ ଦାବି ପୂରଣ ନ କରନ୍ତି, ଆସୁଛି ଇଲେକ୍ସନ 2024ରେ ଟୋଟାଲ ଭାଇ ଆମର କୁଚିଣ୍ଡା ବ୍ଲକର ସମସ୍ତ ଭାଇ ଭୋଟ ବର୍ଜନ କରିବୁ, ସରକାର ପୁରା ହେବାକୁ ଦେବୁନି ଆମେ।
ଲେଖେ ଲେଖେ ଡ୍ରାଇଭର ଭୋଟ ବର୍ଜନ କରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ, କୁଚିଣ୍ଡା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ନିଶ୍ଚିତ ଭାବରେ ଆପଣ ଯେଉଁ ଡ୍ରାଇଭର ମହାସଂଘର ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଦୀର୍ଘ 2 ବର୍ଷରୁ ବେଶୀ ସମୟ ହେଲା ଡ୍ରାଇଭର ମହାସଂଘ ତାର ଦାବି ଲାଗି ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ତାର ଦାବି ଉପସ୍ଥାପନ କରିଛି, କିନ୍ତୁ ରାଜ୍ୟ ସରକାର ଏ ବାବଦରେ କିଛି ବି ପଦକ୍ଷେପ ନେଉନାହାନ୍ତି। ଖାଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଇ ପ୍ରତିଶ୍ରୁତି ପାଣିର ଗାର। ତେଣୁ ଦେଖିବାକୁ ବାକି ରହିଲା, ଏଏମ୍ ମିଡିଆ 24 ନ୍ୟୁଜ୍ରେ ସମାଚାର ପ୍ରସାରଣ ହେଲା ପରେ ରାଜ୍ୟ ସରକାର ତାଙ୍କ ଦାବି ପୂରଣ କରୁଛନ୍ତି ନା ଓଡ଼ିଶା ଡ୍ରାଇଭର ମହାସଂଘ ତାର ଆନ୍ଦୋଳନକୁ ଆହୁରି ତୀବ୍ରତର କରୁଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।